ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 24 ଘଣ୍ଟାରେ ସୁସ୍ଥ ହେଲେ 2738 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 2738 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ସୁସ୍ଥ ସଂଖ୍ୟା 2,49,575ରେ ପହଞ୍ଚିଛି। ଗତକାଲି ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 189, ଅନୁଗୁଳ 174, ସୁନ୍ଦରଗଡ଼ 154, ବାଲେଶ୍ୱର 114, ମୟୂରଭଞ୍ଜ 110, ପୁରୀ 109, ସମ୍ବଲପୁର 107, କଳାହାଣ୍ଡି 101, ବରଗଡ଼ 100 ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ 95, କେନ୍ଦ୍ରାପଡ଼ାରୁ 95, ଜଗତସିଂହପୁର 89, ଝାରସୁଗୁଡ଼ା 88, ବଲାଙ୍ଗୀର 86, କୋରାପୁଟ 85, ମାଲକାନଗିରି 69, କେନ୍ଦୁଝର 65, ନବରଙ୍ଗପୁର 63, ସୋନପୁର 63, ଭଦ୍ରକ 59, ନୂଆପଡ଼ା 46, କନ୍ଧମାଳ 43, ଢେଙ୍କାନାଳ 40, ନୟାଗଡ଼ 40, ବୌଦ୍ଧ 24, ରାୟଗଡ଼ା 20, ଗଞ୍ଜାମ 18, ଦେବଗଡ଼ 17, ଗଜପତିରୁ 6 ଓ ଷ୍ଟେଟ୍ ପୁଲରୁ 70 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଥଇଥାନ ହେବେ ଅସିତ ସୁରେଶ ପରବର୍ତ୍ତୀ ସିଏସ୍। ରାଜ୍ୟ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର ମାସରେ ଶେଷ ହେଉଥିବା ବେଳେ 1986 ବ୍ୟାଚ୍ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସଚିବ ହେବାର ସମ୍ଭାବନା ରହିଛି। ଅବସର ପରେ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଥଇଥାନ କରାଯାଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା। ତୃତୀୟ ମହଲା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀ ଆସନ୍ତା ଡିସେମ୍ବର ମାସରେ ଅବସର ନେବା ପରେ ତାଙ୍କୁ ଦୀର୍ଘଦିନ ହେଲା ଖାଲି ପଡ଼ିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀରେ ଥଇଥାନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ବଗଲା ଧର୍ମଶାଳା ଜମି ବିବାଦ, ହାଇକୋର୍ଟରେ ସରକାରଙ୍କ ମିଥ୍ୟା ସତ୍ୟପାଠ। ବଗଲା ଧର୍ମଶାଳା ଜମିକୁ ନେଇ ଗୋଟିକ ପରେ ଗୋଟିଏ ବିଭ୍ରାନ୍ତି ଦେଖାଦେଇଛି। ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସାଂଘାତିକ ମିଛ ଦର୍ଶାଇଥିବା ନେଇ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ଆଇନଜୀବୀ। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ବଗଲା ବିବାଦ ନେଇ ଦାୟର ହୋଇଥିବା ପିଟିସନ ଉପରେ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି ଯେ 1901 ମସିହାରେ କୁଆଡ଼େ ବଗଲା ଜମିକୁ ଅଧିଗ୍ରହଣ କରିଥିଲେ ସେତେବେଳର ରାଜ୍ୟ ସରକାର। ତେଣୁ ଏଠି ଉଠୁଛି ଯେ ପ୍ରଶ୍ନ, ବ୍ରିଟିଶ ଶାସନ କାଳରେ ଓଡ଼ିଶାରେ କେଉଁ ସରକାର କ୍ଷମତାରେ ଥିଲେ? 1936 ମସିହାରେ ତ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ମାନ୍ୟତା ପାଇଲା ଓ 1937ରେ ପ୍ରଥମ ସରକାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଗଠନ ହୋଇଥିଲା। ତେଣୁ କେଉଁ ସରକାର କହ୍ନେୟାଲାଲ ବଗଲାଙ୍କ ଅନୁରୋଧ ମୁତାବକ ଅଧିଗ୍ରହଣ କରିଥିଲେ ଧର୍ମଶାଳା ଜମି? କେବଳ ସେତିକି ନୁହେଁ, ସତ୍ୟପାଠରେ ଆହୁରି ଆଖି ଜଳକା କଲା ଭଳି ତଥ୍ୟ ହେଲା ଯେ 1916 ମସିହାରେ କୁଆଡ଼େ ବଗଲା ଧର୍ମଶାଳା ସଂକ୍ରାନ୍ତୀୟ ସବୁ କାଗଜପତ୍ର ନିଆଁରେ ପୋଡ଼ିଗଲା। ପରବର୍ତ୍ତୀଟି ହେଲା, ଓଟିଭି ସାମ୍ବାଦିକଙ୍କ ବିରୋଧରେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏନ୍ୟୁଜେର ଉଦ୍ବେଗ। ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟସ୍ ଏନ୍ୟୁଜେ ଉଦ୍ବେଗ ପ୍ରକାଶ କରିଛି। ଓଟିଭି ସାମ୍ବାଦିକ ରମେଶ ରଥଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ଏନ୍ୟୁଜେ ଦୃଢ଼ ନିନ୍ଦା କରିଛି। ଏନ୍ୟୁଜେ ସଭାପତି ରାସବିହାରୀ ଏବଂ ମହାସଚିବ ପ୍ରସନ୍ନ ମହାନ୍ତି ଏକ ମିଳିତ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଗଣମାଧ୍ୟମ ପ୍ରତି ଏହା ରାଜ୍ୟ ସରକାରଙ୍କ ଅସହିଷ୍ଣୁତା। ସେମାନଙ୍କ ଚାପର ବଶବର୍ତ୍ତୀ ହେଉନଥିବାରୁ ସରକାର ଏଭଳି ଅସହିଷ୍ଣୁତା ପ୍ରଦର୍ଶନ କରିଛନ୍ତି। ପୁଲିସ କୌଣସି ପରିଚୟପତ୍ର ନ ଦେଖାଇ କିମ୍ବା କୌଣସି ୱାରେଣ୍ଟ ନଥାଇ ତାଙ୍କୁ ବେଆଇନ ଓ ଜବରଦସ୍ତି ଉଠାଇ ନିଆଯାଇଛି। ତେଣୁ ପୁଲିସର ଏ କାର୍ଯ୍ୟାନୁଷ୍ଠାନ ସମ୍ବିଧାନ ପ୍ରଦତ୍ତ ବାକ୍ ସ୍ୱାଧୀନତା ଭଳି ମୌଳିକ ଅଧିକାର ବିରୋଧାଚରଣ କରୁଛି। ପରବର୍ତ୍ତୀଟି ହେଲା, ଜନଜାତି ବିକାଶ ପାଇଁ ଓଡ଼ିଶାକୁ 3 ବର୍ଷରେ 1656 କୋଟି ଟଙ୍କା ଅନୁଦାନ। କ୍ଷମତାରେ ହେଉ କିମ୍ବା ବିରୋଧୀରେ ଭୂମିକାରେ ବିଜେପି ସର୍ବଦା ଜନଜାତିଙ୍କ ବିକାଶ ପାଇଁ ସମର୍ପିତ। ଓଡ଼ିଶାରେ ଜନଜାତି ଓ ଅସୁବିଧାରେ କାଳାତିପାତ କରୁଥିବା ଅନ୍ୟାନ୍ୟ ସମ୍ପ୍ରଦାୟଙ୍କୁ ସଶକ୍ତ କରିବା ପାଇଁ ଗତ 3 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦି ସରକାର ରାଜ୍ୟକୁ 1656.80 କୋଟି ଟଙ୍କାରୁ ଅଧିକ ଅନୁଦାନ ଦେଇଛନ୍ତି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଜନଜାତି ସମୁଦାୟର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଥିବା ବେଳେ ବିଶେଷତଃ ଓଡ଼ିଶାର ଦୁର୍ଗମ ଓ ମାଓବାଦୀ ଅଞ୍ଚଳରେ ସ୍ଥାପିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଗୁଡ଼ିକ ରାଜ୍ୟର କମ୍ ସାକ୍ଷରତା ଥିବା ଜିଲ୍ଲାରେ ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବାରେ ଗେମ୍ ଚେଞ୍ଜର ଭାବେ ଉଭା ହୋଇପାରିଛି। ପରବର୍ତ୍ତୀଟି ହେଲା, ଶେଷରେ ସ୍ୱର୍ଗଦ୍ୱାରରୁ ହଟିଲା କଟକ।
କଟକଣା। ଶେଷରେ ପୁରୀ ସ୍ୱର୍ଗଦ୍ୱାରରୁ ଶବ ସଂସ୍କରଣ ନେଇ କଟକଣା ହଟିଛି। ଏଣିକି ବାହାର ଜିଲ୍ଲାର ଲୋକଙ୍କ ମୃତଦେହ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ବଲୱନ୍ତ ସିଂ କହିଛନ୍ତି, ଜିଲ୍ଲାରେ ସଂକ୍ରମଣ ହାର କମିଥିବାରୁ ସ୍ୱର୍ଗଦ୍ୱାରରୁ କଟକଣା ହଟାଯାଇଛି। ତେବେ ଶବ ସତ୍କାର ବେଳେ କୋଭିଡ ଗାଇଡଲାଇନ ପାଳନ ନିହାତି ଜରୁରୀ। ଅନ୍ତିମ ସଂସ୍କାର ବେଳେ 20 ଜଣରୁ ଅଧିକ ଲୋକ ଉପସ୍ଥିତ ରହିବେ ନାହିଁ। ଉପସ୍ଥିତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀଟି ହେଲା, ପୂଜା ମଣ୍ଡପକୁ ଲୋକଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲେ କୋର୍ଟ। ଶାରଦୀୟ ଦୁର୍ଗାପୂଜା ମଣ୍ଡପକୁ କାଲକାଟା ହାଇକୋର୍ଟ ପୂଜା ମଣ୍ଡପଗୁଡ଼ିକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛନ୍ତି। ଏହାର ଅର୍ଥ କୌଣସି ପୂଜା ପ୍ୟାଣ୍ଡେଲକୁ ଲୋକମାନେ ଯାଇପାରିବେ ନାହିଁ। ବେଙ୍ଗଲର ସବୁଠାରୁ ବଡ଼ ଉତ୍ସବ ହେଉଛି ଦୁର୍ଗାପୂଜା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରନ୍ତି। ତେବେ ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଲୋକମାନେ କୌଣସି ପ୍ୟାଣ୍ଡେଲକୁ ଯାଇପାରିବେ ନାହିଁ। କେବଳ ଆୟୋଜକମାନେ ହିଁ ସେଠାରେ ରହିପାରିବେ। ବଡ଼ ପୂଜା ମଣ୍ଡପରେ ସର୍ବାଧିକ 25 ଜଣ ଓ ଛୋଟ ମଣ୍ଡପରେ 15 ଜଣ ଲୋକ ଉପସ୍ଥିତ ରହିପାରିବେ। ସମସ୍ତ ମଣ୍ଡପର ପ୍ରବେଶ ପଥରେ ବ୍ୟାରିକେଡ୍ ରହିବ। ଛୋଟ ମଣ୍ଡପରେ ଦୂରତା 5 ମିଟର ଓ ବଡ଼ ମଣ୍ଡପରେ ଦୂରତା 10 ମିଟର ରହିବ। କୋଲକାତାରେ 30,000ରୁ ଅଧିକ ମଣ୍ଡପ ରହିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ବିଧାୟକ। ମହାମାରୀ କରୋନା ଯୋଗୁଁ ପ୍ରାୟ 6 ମାସ ହେବ ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର ଖାଁ ଖାଁ ପଡ଼ି ରହିଛି। ଭକ୍ତକୁ ମନ୍ଦିର ଦୁଆର ମନା। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ ହେଉଥିବା ବେଳେ କୋଭିଡ ଗାଇଡଲାଇନ ଭିତରେ ସାଧାରଣ ଭକ୍ତଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ରବିବାର ଟ୍ୱିଟ୍ ଯୋଗେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହି ନିବେଦନ କରିଛନ୍ତି। ପରବର୍ତ୍ତୀଟି ହେଲା, ଜେନେକ୍ସ ସଂଗଠନର ବଡ଼ ପଦକ୍ଷେପ। ଝିଅ ଜନ୍ମ ହେଲେ ମିଳିବ 11,000 ଟଙ୍କା। ଜାଣନ୍ତୁ କେମିତି କରିବେ ରେଜିଷ୍ଟ୍ରେସନ। ଝିଅମାନଙ୍କୁ ସଶକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ଜେନେକ୍ସ ସଂଗଠନ। କନ୍ୟା ସନ୍ତାନ ଜନ୍ମ ହେଲେ ଜେନେକ୍ସ ଦେବ 11,000 ଟଙ୍କା। ଜେନେକ୍ସ ନିଜ ଶିଶୁ ବିକାଶ କାର୍ଯ୍ୟକ୍ରମ ଜରିଆରେ ଏହି କାମ ଆରମ୍ଭ କରିଛି। ଝିଅ ଜନ୍ମ ହେଲେ 11,000 ଟଙ୍କାର ଫିକ୍ସ ଡିପୋଜିଟ୍ ସୁବିଧା ଉପଲବ୍ଧ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ସୁବିଧା ପାଇବା ପାଇଁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ହେବ। ଏହି ସୁବିଧାର ଲାଭ ଦେଶର ସବୁ ନାଗରିକ ପାଇପାରିବେ। ଏଥିପାଇଁ ww.genxchild.comକୁ ଯାଇ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଦ୍ୱାରା ଶିଶୁ କନ୍ୟାଟି 18 ବର୍ଷରେ ପାଦ ଦେବା ପରେ ତା ନାମରେ ରଖାଯାଇଥିବା ଟଙ୍କାକୁ ବ୍ୟବହାର କରି ସେ ନିଜେ ପାଠପଢ଼ା, ବାଣିଜ୍ୟ ଓ ବିବାହରେ ବ୍ୟବହାର କରିପାରିବ। ଏନେଇ ଜେନେକ୍ସର ପ୍ରତିଷ୍ଠାତା ପଙ୍କଜ ଗୁପ୍ତା କହିଛନ୍ତି କି ଆମେ ଆମର 1,50,000 ନେଟୱାର୍କ ପାର୍ଟନରଙ୍କ ସହ ମିଶି ଏହି ପଦକ୍ଷେପ ନେଇଛୁ। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ବିଦ୍ୟୁତ ମୋବାଇଲ ଆପ୍ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋ ବିଦ୍ୟୁତ ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି। ପାଞ୍ଚଟି ପଦକ୍ଷେପ ଅଧୀନରେ ଆରମ୍ଭ କରାଯାଇଥିବା ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଗ୍ରାହକମାନେ ଅନଲାଇନରେ ବିଭିନ୍ନ ସେବା ଯଥା ବିଦ୍ୟୁତ ସଂଯୋଗ ପାଇଁ ଆବେଦନ, ବିଲ୍ ପୈଠ, ବିଦ୍ୟୁତ ସେବା ସମ୍ପର୍କିତ ଅଭିଯୋଗ ଦାଖଲ ଆଦି ପାଇପାରିବେ। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ବିଦ୍ୟୁତ ସେବା ବର୍ତ୍ତମାନ ମୋ ସରକାର ଅଧୀନରେ ଆସିବ। ରାଜ୍ୟବାସୀ ଏହି ଅନଲାଇନ ସେବାରୁ ଉପକୃତ ହେବେ। ଆଧୁନିକ ଯୁଗରେ ବିଦ୍ୟୁତ ବିନା ବଞ୍ଚିବା କଷ୍ଟକର ହୋଇପଡୁଛି, କାରଣ ଆଧୁନିକ ଜୀବନର ପ୍ରତ୍ୟେକ ଦିଗରେ ବିଦ୍ୟୁତର ପ୍ରଭାବ ଦେଖାଯାଉଛି। ଏହି ସେବା ଶୁଭାରମ୍ଭ ହେବା ଦ୍ୱାରା ରାଜ୍ୟର 89 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ। ପରବର୍ତ୍ତୀଟି ହେଲା, 22 ତାରିଖ ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ଆହୁରି ଶକ୍ତିଶାଳୀ ହୋଇ ଅକ୍ଟୋବର ସୁଦ୍ଧା ଏକ ଡିପ୍ରେସନ ଓ 22 ତାରିଖ ସୁଦ୍ଧା ଏକ ଡିପ୍ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ୱେଲମାର୍କଡ ହେବ। ତେବେ ଚିନ୍ତାର କାରଣ ହେଉଛି, ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହା ବଙ୍ଗୋପସାଗର ଉପରେ ରହିବ। ଫଳରେ ଏହା ଆହୁରି ଶକ୍ତିଶାଳୀ ହୋଇ ଆସନ୍ତା 21 ଅକ୍ଟୋବର ସୁଦ୍ଧା ଏକ ଡିପ୍ରେସନ ଓ 22 ତାରିଖ ସୁଦ୍ଧା ଏକ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହି ଡିପ୍ରେସନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟରେ ସ୍ଥଳଭାଗ ଛୁଇଁବା ପରେ ବାଂଲାଦେଶ ଓ ଆସାମ ଆଡ଼କୁ ବୁଲିଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଆସନ୍ତା 21 ଓ 22 ତାରିଖରେ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ବର୍ଷା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ପରବର୍ତ୍ତୀଟି ହେଲା, ନାକରେ ଦିଆଯିବ କରୋନା ଟିକା। ଖୁବ୍ ଶୀଘ୍ର ଏନେଇ ପରୀକ୍ଷା ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଦେଶରେ କରୋନା ଭୂତାଣୁ ଭଳି ମହାମାରୀ ସହ ଲଢ଼ିବା ପାଇଁ ଅନେକ ଟିକା ଉପରେ ପରୀକ୍ଷଣ ଚାଲୁ ରହିଥିବା ବେଳେ ଏବେ ଟିକା ପ୍ରସ୍ତୁତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ନାକରେ ଦିଆଯାଇ ପାରୁଥିବା କରୋନା ଟିକା ବାହାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ପରୀକ୍ଷା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏ ବିଷୟରେ ସରକାର ସୂଚନା ଦେଇ କହିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ନିୟାମକ ଅନୁମୋଦନ ପାଇବା ପରେ ନାଜାଲ କରୋନା ଭାଇରସ ଟିକାର ପରୀକ୍ଷା ଆରମ୍ଭ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ବର୍ତ୍ତମାନ ଭାରତରେ କୌଣସି ନାଜାଲ କରୋନା ଭାଇରସ ଟିକା ଉପରେ ପରୀକ୍ଷା କରାଯାଇ ନାହିଁ। ଭାରତରେ ନାଜାଲ କରୋନା ଭାଇରସ ଟିକାର ପରୀକ୍ଷଣ ପାଇଁ ଭାରତୀୟ କାଉନସିଲ ଅଫ୍ ମେଡିକାଲ ରିସର୍ଚ୍ଚ ସହଯୋଗରେ ଭାରତ ବାୟୋଟେକ୍ ୱାଶିଂଟନ ବିଶ୍ୱବିଦ୍ୟାଳୟ ଏବଂ ସେଣ୍ଟ ଲୁଇସ୍ ବିଶ୍ୱବିଦ୍ୟାଳୟ ସହିତ ଏକ ଚୁକ୍ତି କରିଛି। ପରବର୍ତ୍ତୀଟି ହେଲା, କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗ, ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଲେ ହାଇକୋର୍ଟ। କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଲେ ହାଇକୋର୍ଟ। ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ସପ୍ତାହରେ ଏହି ମାମଲାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ସୂଚନା ଥାଉ କି କରୋନା ମହାମାରୀ ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲା ସ୍କୁଲ ଯାଉନାହାନ୍ତି କି ଶିକ୍ଷକ ସ୍କୁଲ ଆସୁନାହାନ୍ତି। ଏଭଳି ସ୍ଥଳେ ବେସରକାରୀ ବିଦ୍ୟାଳୟମାନେ ପିଲାମାନଙ୍କଠାରୁ ମାସିକ ଦେୟ ଆଦାୟ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଅଭିଭାବକ ସଂଘ ସ୍କୁଲ ଫି ଛାଡ଼ କରିବାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ କି ପିଲା ଯେତେବେଳେ ସ୍କୁଲ ଯାଉନାହାନ୍ତି ତ ଅଭିଭାବକମାନେ କାହିଁକି ମାସିକ ଦେୟ ଦେବେ? ପରବର୍ତ୍ତୀଟି ହେଲା, ଦୁର୍ଗା ପୂଜା ପାଇଁ ଆକ୍ସନ ମୋଡରେ କମିଶନରେଟ ପୁଲିସ। ପାର୍ବଣ ସମୟରେ ଆଦାୟ ହେବନି ଚାନ୍ଦା, ଧରା ପଡ଼ିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଗା ପୂଜା ପାଇଁ ଆକ୍ସନ ମୋଡରେ କମିଶନରେଟ ପୁଲିସ। ସେଥିପାଇଁ ଭୁବନେଶ୍ୱରରେ ଅମାନିଆଙ୍କୁ ଧରି ଫାଇନ୍ କଷୁଛି ପୁଲିସ। ଏଥିସହ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବାର, କୋଚିଂ ସେଣ୍ଟର ଓ ସପିଂ ମଲକୁ ସିଲ୍ କରିଛି ପୁଲିସ। ତେବେ ପୂଜା ପୂର୍ବରୁ କିଛି ଅପରାଧୀଙ୍କୁ ଗିରଫ ମଧ୍ୟ କରିଛି ପୁଲିସ। ପୁଲିସ କବ୍ଜାରେ ଥିବା ଏହି ଅପରାଧୀମାନଙ୍କ ଦୋଷ ହେଲା, ସେମାନେ ବସ୍ ମାଲିକ, ଡ୍ରାଇଭର ଏବଂ ହେଲ୍ପରଙ୍କ ଠାରୁ ଦାଦାବଟି ଆଦାୟ କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ। ଏମିତି କିଛି ଅସାମାଜିକ ଯୁବକଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଗିରଫ କରିଛି ଖଣ୍ଡଗିରି ପୁଲିସ। ପାର୍ବଣ ସମୟରେ କୌଣସି ପ୍ରକାରର ଚାନ୍ଦା ଆଦାୟ ଉପରେ କଟକଣା ଲଗାଇଛି କମିଶନରେଟ ପୁଲିସ। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୁଲିସ। ପରବର୍ତ୍ତୀଟି ହେଲା, ଦୁର୍ଗାପୂଜା ମେଢ଼ର ଉଚ୍ଚତା ଉପରେ କଟକଣା ନାହିଁ, କୋଭିଡ ନିୟମ ଭିତରେ କରିପାରିବେ ପୂଜା। ଭସାଣି ପାଇଁ ସରକାରଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଦୁର୍ଗାପୂଜା ବେଳେ ମେଢ଼ର ଉଚ୍ଚତାକୁ ନେଇ କୋର୍ଟର ଚାଲିଥିବା ମାମଲା ଉପରେ ଶୁଣାଣି କରିଛନ୍ତି ନ୍ୟାୟାଳୟ। ମୂର୍ତ୍ତି ଉଚ୍ଚତାକୁ ନେଇ କୌଣସି କଟକଣା ନଥିବା କଥା ନ୍ୟାୟାଳୟ ସ୍ପଷ୍ଟ କରିଛି। ଏହା ସହ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ପୂଜା କରିବାକୁ କୋର୍ଟ କହିଥିବା ବେଳେ ଭସାଣି କେମିତି କରାଯିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି କୋର୍ଟ କହିଛନ୍ତି।